ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା, ତାଙ୍କର ଦର୍ଶନ କରିବା ପାଇଁ ସମସ୍ତ ଦେବୀ ଦେବତା ସହ ଭଗବାନ ଶଙ୍କର ମଧ୍ୟ ଆସିଥିଲେ। କିନ୍ତୁ ଯେତେବେଳେ ଭଗବାନ ଶଙ୍କର ନନ୍ଦ ଭବନରେ ପହଞ୍ଚି ମାତା ଯଶୋଦାଙ୍କୁ ଦର୍ଶନ କରିବାକୁ ଅନୁରୋଧ କଲେ, ମାତା ଯଶୋଦା ସ୍ପଷ୍ଟ ଭାବରେ ମନା କରିଦେଇଥିଲେ ଯେ ବାବା, ତମ ବେଶକୁ ଦେଖି ମୋ ଲଲା ଭୟଭୀତ ହେଇଯିବ। ତାପରେ ଭୋଲେ ବାବା ଶ୍ରୀକୃଷ୍ଣଙ୍କୁ ଦେଖିବା ଆଶାରେ ଏକ ସ୍ଥିର ନଜର ନେଇ ସେହି ସ୍ଥାନରେ ବସି ପଡ଼ିଲେ। ସେତେବେଳେ ଶ୍ରୀକୃଷ୍ଣ ଏପରି ଏକ ଲୀଳା ରଚିଲେ ଯେ ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ଚୁପ୍ ହେଲେ ନାହିଁ। ସେତେବେଳେ ଗୋପୀଙ୍କ ବେଶରେ ମାତା ପାର୍ବତୀ ଆସି ମାତା ଯଶୋଦାଙ୍କୁ କହିଲେ, "ମାତା, ସେହି ବାବା ହିଁ ତୁମ ପୁଅଙ୍କ ଉପରେ ଯାଦୁଟୋନା କରିଥିବେ। ବର୍ତ୍ତମାନ ସେ ହିଁ ଠିକ୍ କରିବେ।" ତାପରେ ମାତା ଯଶୋଦା ମହାଦେବଙ୍କୁ ତାଙ୍କ ପୁଅଙ୍କ ଦର୍ଶନ କରାଇଲେ। ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ପ୍ରିୟ ଭୋଲେ ବାବାଙ୍କୁ ଦେଖିବା ପରେ ଚୁପ୍ ହୋଇ ହସିବାକୁ ଲାଗିଲେ। ଯେଉଁଠାରେ ଭୋଲେ ବାବା ବସି ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ, ସେହି ସ୍ଥାନକୁ ଆଜି ବିଶେଶ୍ୱର ମହାଦେବ କୁହାଯାଏ। ସେତେବେଳେ ମହାଦେବ ବଚନ ଦେଇଥିଲେ ଯେ ଏଠାରେ ବର୍ତ୍ତମାନ ଠାରୁ ଯେଉଁ ମଧ୍ୟ ଭକ୍ତ ପୂଜାର୍ଚ୍ଚନା କରିବ, ତାଙ୍କର ସମସ୍ତ ଆଶା ପୂରଣ ହେବ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା, ତାଙ୍କର ଦର୍ଶନ କରିବା ପାଇଁ ସମସ୍ତ ଦେବୀ ଦେବତା ସହ।